ଆଜି ଏଇ ଫ୍ରିରେ ଥିଓରି କ୍ଲାସ୍ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ବହୁତ ଖୁସି ହେବେ, କାହିଁକି ନା ଆପଣମାନେ ନିହାତି ମନେ ମନେ ଯେଉଁ ଜିନିଷକୁ ଖୋଜୁଥିବେ, ସେଇ ଜିନିଷ ମୁଁ ଆଜି ନେଇକି ଆସିଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। କ୍ଲାସ୍ କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି ହିଁ ମୋର କହିବା କଥା। ଆଉ ଯେଉଁ ଭଉଣୀମାନେ କ୍ଲାସ୍ରେ, ମାନେ ଏଇ କ୍ଲାସ୍ରେ ଶିଖୁଛନ୍ତି, ଦେଖୁଛନ୍ତି ଆଜିର ଭିଡ଼ିଓକୁ, ସେମାନେ ନିହାତି ଖାତାରେ ତାର ଥିଓରି ଲେଖି ରଖନ୍ତୁ ଏବଂ ସେଇ ଟାଇପ୍ର ଆପଣମାନେ ଶିଖନ୍ତୁ। ଦେଖିବେ, ବହୁତ ଭଲସେ ଶିଖିବେ। ଘରେ ବସିକି ଆରାମସେ ଶିଖିବେ, କୁଆଡ଼େ ଯିବା ପାଇଁ ପଡ଼ିବନି। ଆଉ ଗୋଟେ କଥା କହିବି, ପିଲା ଅନଲାଇନ୍ କ୍ଲାସ୍ରେ ଯେଉଁ ପିଲାମାନେ ଜଏନ୍ କରିବା ପାଇଁ ଭୟ କରୁଛନ୍ତି, ତାଙ୍କ ପାଇଁ କହିବି କି ସେମାନେ ବିଲକୁଲ ଭୟ କରନ୍ତୁନି। ମୁଁ କହି କହି ପୁରା ଥକି ପଡ଼ିଲିଣି, ହେଲା। ଭୟ ଏଥିରେ କ'ଣ ଅଛି? ଆମେ ଶିଖେଇବା ପାଇଁ ଆସୁଛେ, ଆପଣମାନେ ଶିଖିବେ। ତ ଏଥିରେ ଭୟ କରିବାର କିଛି ନାହିଁ। କାଳେ ବହୁତ ପିଲା ଭୟ କରୁଛନ୍ତି, କାଳେ ଆମେ ପଇସା ଦେଇକି ପ୍ରଥମେ, ଯେହେତୁ ପେମେଣ୍ଟ ରହୁଛି ନା, ପ୍ରଥମେ ପେମେଣ୍ଟ ଦେଇଦେବୁ, ତାପରେ ଆମେ ଶିଖିପାରିବୁ କି ନପାରିବୁ, ଆମକୁ ଦିଦି ଠିକ୍ସେ ଶିଖେଇ ପାରିବେ କି ନପାରିବେ, ଏଇସବୁ ବହୁତ ସାରା ଚିନ୍ତା ରହୁଛି। ତ ଆଜି ସେଥିପାଇଁ ଫ୍ରି କ୍ଲାସ୍ ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ଭାବରେ ଏଇଠି ବୁଝାଯାଏ। ଆଉ ଆଜି ତ ମୁଁ ଖାଲି କହି କହିକା ବୁଝେଇବି, କିନ୍ତୁ ସେଇ କ୍ଲାସ୍ରେ, ଯୋଉ କ୍ଲାସ୍ରେ ଆପଣମାନେ ଜଏନ୍ କରୁଛନ୍ତି, ସେଇ କ୍ଲାସ୍ରେ ଆପଣ ଆଉ ମୁଁ ଉଭୟ ଉଭୟ ଆମେ କଥାବାର୍ତ୍ତା ହେଇକି ହିଁ କ୍ଲାସ୍ଟାକୁ କରିବା। ତ ସେଥିପାଇଁ କିଛି ଭୟ କରିବାର ନାହିଁ। ଯୋଉ ଭଉଣୀମାନେ ଭୟରେ ରହିଯାଉଛନ୍ତି ପଛରେ ନା, ସେମାନେ ସେମିତି ପଛରେ ହିଁ ପଡ଼ିକି ରହିଥିବେ। ତ ସେଥିପାଇଁ କହୁଛି, ଏଥିରେ ବହୁତ କମ୍ ପ୍ରାଇସ୍ ରହୁଛି, ଯୋଉଟାକି ଅଫଲାଇନ୍ କ୍ଲାସ୍ରେ ଆମେ ଯଦି ସେଇଠି କ୍ଲାସ୍ କରୁଛେ, ବହୁତ ସାରା ପ୍ରାଇସ୍ ରହୁଛି ଅଫଲାଇନ୍ରେ। ତ ଅନଲାଇନ୍ରେ ବହୁତ କମ୍ ପ୍ରାଇସ୍ ରହୁଛି। ଏଥିରେ ମାନେ ଶିଖିବା ପାଇଁ ବହୁତ ସହଜ ଆଉ ସେଇଟା ନିହାତି ଶିଖି ନେବାଟା ଦରକାର। ଏତେ କମ୍ ପଇସାରେ ଅନଲାଇନ୍ ଛଡ଼ା ଅଫଲାଇନ୍ରେ କେବେ କେହି ଶିଖେଇବେନି, ବୁଝିଲା? ଆଉ ଡେରି କରିବାନି, ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ଡବଲ କଟରୀ ବ୍ଲାଉଜର କଟିଂ କରିବା। 34 ସାଇଜ୍ର ବ୍ଲାଉଜ ଆମେ ଥିଓରି କ୍ଲାସ୍ କରିବା। ଯେଉଁ ପିଲା ପ୍ରାଇଜ୍ ପେମେଣ୍ଟ କରିକି କ୍ଲାସ୍ କରୁଛନ୍ତି, ତ ସେଇ କ୍ଲାସ୍କୁ ଆପଣମାନଙ୍କୁ ଫ୍ରିରେ ଦେଖାଉଛି। ସେଥିପାଇଁ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଯଦି ପାରୁଛନ୍ତି ବନ୍ଧୁ, ନିଜ ନିଜ ବନ୍ଧୁମାନଙ୍କୁ କିମ୍ବା ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଏଠି 34 ସାଇଜ୍ ହେଲା। 34 ସାଇଜ୍ ଦେଖାଯାଉନି ବୋଧେ, ବାସ୍। ତ ଆମେ 34 ସାଇଜ୍ର ପ୍ରଥମେ ଜାଣିବା ବ୍ଲାଉଜର ଲେନ୍ଥ କେତେ ରଖିବା, ଲମ୍ବାଟାକୁ କେତେ ରଖିବା। ତ ଏଇଠି ବ୍ଲାଉଜର ଲମ୍ବା ମାନେ ସମସ୍ତଙ୍କର ସମାନ ନଥାଏ। କିଏ ଗେଡ଼ା ଥାଆନ୍ତି, କିଏ ଟିକେ ନର୍ମାଲ ଥାଆନ୍ତି, କିଏ ଟିକେ ହାଇଟ୍ ଥାଆନ୍ତି। ତ ସେଥିପାଇଁ ଆମେ ବଡିରୁ ଲମ୍ବ ମାପିବାଟା ଠିକ୍ ହେବ ଏବଂ ତାଙ୍କର ଯେଉଁ ଥିବା, ଯେଉଁ କଷ୍ଟମର ବ୍ଲାଉଜ ବନେଇବା ପାଇଁ ଦେଇଥିବେ, ସେ ବ୍ଲାଉଜ ତ ପୁରୁଣା ବ୍ଲାଉଜ ଦେଇଥିବେ, ପୁରୁଣା ବ୍ଲାଉଜରୁ ଲମ୍ବ ନେଇଯିବାଟା ଠିକ୍ ହେବ, ବୁଝିଲା? ଦୁଇଟା ଜିନିଷ, ଗୋଟେ ପୁରୁଣା ବ୍ଲାଉଜରୁ ଲମ୍ବ ନେଇପାରିବ, ଆଉ ଗୋଟେ ହେଉଛି ଆମର ବଡିରୁ ଲମ୍ବ ନେଇପାରିବ। ଆଉ ଯଦି ବଡିରୁ ଲମ୍ବ ନେଉଥାଅ, ତାହେଲେ ଏମିତି ବ୍ୟାକ୍ ସାଇଡ୍ ପଟେ ଲମ୍ବଟାକୁ ରଖିବେ। କାନ୍ଧରୁ ପୁରା ତଳକୁ ଫିତା ଧରି ନେବେ, ଯୋଉଠି ଆମର ଅଣ୍ଟା ଯୋଉ ପର୍ଯ୍ୟନ୍ତ ବ୍ଲାଉଜ ରହିବ, ତ ସେଇ ପର୍ଯ୍ୟନ୍ତ ଲମ୍ବଟିକୁ ରଖିବେ। ମୁଁ ଏଇଠି ଲମ୍ବଟିକୁ ରଖୁଛି କେତେ? 14 ଇଞ୍ଚ। ଲେନ୍ଥକୁ ରଖୁଛି 14 ଇଞ୍ଚ। ଦେଖନ୍ତୁ, ଏଇଠି ଆମେ ଲେନ୍ଥ ରଖିଲେ 14 ଇଞ୍ଚ ହେଲା। ଏଟା ରେଡି ହେଇସାରିଲା ପରେ ରହିବ କେତେ? 13 ଇଞ୍ଚ ରହିବ। 1 ଇଞ୍ଚ ମରିବ। ଆମର କାନ୍ଧ ପାଖରେ ହାଫ ଇଞ୍ଚ ମରିବ ଆଉ ଅଣ୍ଟା ପାଖରେ ହାଫ ଇଞ୍ଚ ମରିବ। ହାଫ ଇଞ୍ଚ ମରିବନି, ହାଫ ଇଞ୍ଚରୁ ଗୋଟେ ଗୋଟେ ସୁତ କମ୍ ହବ, ହେଲା। ହାଫ ଇଞ୍ଚରୁ ଯେମିତି ଅଧ ଇଞ୍ଚ କେତେବେଳେ ବି ମାରିବେନି। ଯେତେବେଳେ ବି ସିଲେଇ କରିବେ, ସିଲେଇର ବାହାରକୁ ଅଧ ଇଞ୍ଚରୁ ଗୋଟେ ଗୋଟେ ସୁତ କମ୍ରେ କପଡ଼ାକୁ ସିଲେଇ କରିବେ, ବୁଝିଲା? ତ ଆମେ ରଖିବା କେତେ? 14 ରଖିବା। ରେଡି ଲମ୍ବ ଆମର 13, 13 2 ସୁତ ଏଇ ଟାଇପ୍ର ଏମିତି ଆସିବ। ତ ଏଠି ଆମେ 34 ପାଇଁ ରଖିବା କାନ୍ଧ। କାନ୍ଧ ଏଠି କେତେ ରଖିବା? 4 3 ପା। ଦେଖନ୍ତୁ, ଏଠି ଲେଖିଦଉଛି 4 3 ପା। ଆପଣମାନେ ଯଦି ଅନଲାଇନରେ ମୋ ସହିତ କ୍ଲାସ୍ କରିଥାନ୍ତେ, ଏଇଠି ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଥାନ୍ତେ, ଦିଦି, କାନ୍ଧ 34 ପାଇଁ 4 3 ପା ରହିଲା, ତ ଆଉ ଅଲଗା ସବୁ ସାଇଜ୍ ପାଇଁ କେତେ ରହିବ? ଆଉ 34 ଠାରୁ ଯେଉଁ ଛୋଟ ସାଇଜ୍, ତ ସେଥିରେ କେତେ ରହିବ? ଏମିତି ବହୁତ ସାରା କୋଶ୍ଚିନ୍ ଯୋଉଟାକି ଆପଣମାନେ ସେଇଠି ମୋତେ ପଚାରି ପାରିବେ। ତ ଏଇଠି ତ ପଚାରିବା ପାଇଁ ଆପଣମାନେ ମାନେ ପଚାରି ପାରିବେନି ନା, ମୁଁ ଯାହା କହି କହିକା ଚାଲିବି। ଆଉ ଏଇଟା ହେଉଛି ପ୍ରୋବ୍ଲେମ୍ ୟୁଟ୍ୟୁବରେ ଭିଡ଼ିଓ ଆମେ ଯେଉଁ ଥିଓରି କରିବା କିମ୍ବା ପ୍ରାକ୍ଟିକାଲି କରିବା, ଆମେ କେବଳ କହି ମୁଁ କେବଳ କହି କହି ଚାଲିବି, ଆପଣମାନେ ସେଇଠି କ'ଣ ଦେଖିବେ। ଯାହା ଯଦି ଅନଲାଇନ୍ କ୍ଲାସ୍ରେ ମୋର ଜଏନ୍ କରୁଛନ୍ତି, ସେଇଠି ଆପଣମାନେ ମୋତେ ପଚାରି ବି ପାରିବେ। ହଉ ଛାଡ଼। ଦେଖନ୍ତୁ, ଏଇଟା ଯେହେତୁ ଫ୍ରି କ୍ଲାସ୍ କରୁଛି ମୁଁ, ତଥାପି ବହୁତ ଜିନିଷ ମୁଁ କହିଦେଉଛି ଆପଣମାନଙ୍କୁ, ସେଇଟା ଖାତାରେ ଲେଖି ରଖନ୍ତୁ। କାହିଁକି ନା ଏମିତି ଫ୍ରିରେ ଅନଲାଇନ୍ କ୍ଲାସ୍ କେହି ବି ଦେଖେଇବେନି। ଏଇଟା ସତ କଥା, କେହି ବି ଦେଖେଇବେନି।
ଦେଖନ୍ତୁ, ଏଠି କାନ୍ଧକୁ 4 3 ପା ରଖିଲେ। ଆମେ ଏଠି ଡିପ୍ ନେକ୍ ବନେଇବା। ଯଦି ଆମେ ବୋଟ୍ ନେକ୍ ବନଉଛେ କିମ୍ବା କଲର ନେକ୍ ବନଉଛେ କିମ୍ବା ପିଠିର କପଡ଼ାକୁ ଆଉ ଟିକେ ଅଧିକ ରଖୁଛେ, ଡିପ୍ ନେକ୍ରେ କ'ଣ ପିଠି କପଡ଼ା ପୁରା ସରୁ ରହିବ, ସେଠି ଯଦି ଅଧିକ ଆଉ ଟିକେ ରଖୁଛେ, ତାହେଲେ ଆମେ କ'ଣ କରିବା? କାନ୍ଧକୁ ଆଉ ଟିକେ ବଢ଼େଇବା। ବଢ଼େଇବା ମାନେ କେତେ ବଢ଼େଇବା? 2 ସୁତ ବଢ଼େଇବା, 5 ଇଞ୍ଚରେ ରଖିବା। ତ ଏଠି ମୁଁ ଯେହେତୁ ଡିପ୍ ନେକ୍ କରିବି, 4 3 ପା ରଖିବି। ଆଉ ତଳକୁ ତାର କାଖଟି ଆସିବ 5 3 ପା। 5 3 ପା ମନେ ରଖିବେ। ହେଲା, ଏଇଟା ଆସିଲା କେତେ? 5 3 ପା। ତାପରେ ଆମେ କ'ଣ କରିବା? ସାଇଡ୍ରେ ତ କପଡ଼ା ଆମେ ଛାତିର ଚାରି ଭାଗରୁ ଏକ ଭାଗ ରଖିବା। ଅଣ୍ଟା ଏବଂ ଛାତି, ଏଇଟା ମନେ ରଖନ୍ତୁ, ଅଣ୍ଟା ଏବଂ ଛାତି ଚାରି ଭାଗରୁ ଏକ ଭାଗ ରଖିବା। ହେଲା, କ୍ୟାମେରାରେ ତେର୍ଛା ଦେଖାଯାଉଥିବ, ଟିକେ ଭଲସେ ଦେଖନ୍ତୁ, କିନ୍ତୁ ଲାଇନ୍ ପୁରା ସିଧା ରହିଛି। ହେଲା, ଏବେ କ'ଣ କରିବା? ଛାତି ମାପିବା। ଆମେ ଛାତି କେମିତି ମାପିବା? ଏଇ ଫୋଲ୍ଡ ପାଖରୁ ଫିତାକୁ ଧରିଦେବେ। ଏଇ ଯୋଉ ଗାରଟି ପଡ଼ିଛି, ଏଇ ଗାରରେ ଆମେ ଛାତିର ମାପ ମାପିବା। ଛାତି 34 ଅଛି ମାନେ, 34 ଅଛି ମାନେ 34 ହରଣ 4 ଇଜିକାଲ ଟୁ କେତେ ରହିବ? 8 ଅଧେ। ତ ଏଇଠି ଆମେ ଏଇଠୁ ଫିତାକୁ ଧରିଦେବା, ଯୋଉଠି 8 ଅଧେ ହବ ସେଇଠି ଗୋଟେ ମାର୍କିଂ କରିବା, ପୁଣି 2 ଇଞ୍ଚ ଏକ୍ସଟ୍ରାରେ ଗୋଟେ ମାର୍କିଂ କରିବା। ହେଲା, ସେଇ ପର୍ଯ୍ୟନ୍ତ ହିଁ ଆମେ କପଡ଼ାକୁ ଫୋଲ୍ଡ କରିବା, ଆଉ ଅଧିକ କପଡ଼ା ଫୋଲ୍ଡ କରିବା ନାହିଁ। ବୁଝିପାରିଲେ? ସେଇ ପର୍ଯ୍ୟନ୍ତ ଆମେ କପଡ଼ାକୁ ଫୋଲ୍ଡ କରିବା। ତ ପୁଣି କ'ଣ କରିବା? ଆମେ ଯେହେତୁ ଡିପ୍ ନେକ୍ ବନେଇବା, କୋଣ ପାଖରୁ 1 2 ସୁତରେ ଗୋଟେ ମାର୍କିଂ କରିବା। ତ ତାକୁ ଆମେ ହାଲକା ହାତରେ ଏମିତି ଗୋଲେଇ ସେପ୍ ବନେଇଦେବା। ଏଇଠି ଦେଖନ୍ତୁ, ଏଇ ଯୋଉ ଗୋଲେଇ ରାଉଣ୍ଡଟି ସେପ୍ କରିବା, ଏଇ ଗୋଲେଇ ରାଉଣ୍ଡଟିକୁ ଡ୍ରଇଂ କରିବା ପାଇଁ ଯଦି ନୂଆ ପିଲାଙ୍କର କିଛି ପ୍ରୋବ୍ଲେମ ହଉଥାଏ, ତାହେଲେ ସେମାନେ ପେପରରେ ପ୍ରଥମେ ମାର୍କିଂ କରି ଚାଲନ୍ତୁ। ପେପରରେ ପ୍ରାକ୍ଟିସ କଲା ପରେ ଯାଇକି କପଡ଼ା ଉପରେ ରାଉଣ୍ଡ ବୁଲେଇବେ। ତାପରେ ଦେଖନ୍ତୁ, ଇଏ ତ ଗଲା କାଖ। କାଖ କେତେ ରହିଲା? 5 3 ପା ହେଲା। ଆଉ ଏଇଟା କେତେ ରହିଲା? 1 2 ସୁତ, 1 2 ସୁତ। ହେଲା, ତ ଗଳା ଆମେ କେତେ ରଖିବା? ଗଳା ଦେଖନ୍ତୁ, ଆମେ ଯେତେବେଳେ 4 3 ପା କାନ୍ଧ ରଖିଛେ, ତ ଏଇ କାନ୍ଧ ପାଖରୁ 3 2 ସୁତ ମାପିଦେବା। ଏଇ ଯୋଉ କାନ୍ଧର ପଟିଟି 3 2 ସୁତ ରହିବ ସମସ୍ତଙ୍କ ବ୍ଲାଉଜରେ। ଆପଣମାନେ ଥରେ ଭାବନ୍ତୁ, ଆମେ ଯେତେବେଳେ ଡବଲ କଟରୀ ବ୍ଲାଉଜଟି ପିନ୍ଧୁଛେ, ତାର କାନ୍ଧର ଯୋଉ କାନ୍ଧର କାନ୍ଧ ପଟିଟି କେତେ ରହୁଛି? ସରୁକୁ ହେଇକି ରହୁଛି। ଯେତେ ଚଉଡ଼ା ହବ ଏଇଟା, ସେତେ କାନ୍ଧ ଗଳିବାର ବି ଚାନ୍ସ ଅଛି, ଆଉ କ'ଣ ଭଲ ବି ଦେଖାଯାଏନି। ଏଟାକୁ ଯେତେ ସରୁ ରଖିବେ ସେତେ ଭଲ ଦେଖାଯିବ। ତ ସେଥିପାଇଁ ଏଇଠି 3 ଅଧେ କିମ୍ବା 3 2 ସୁତ ରଖିପାରିବେ। 3 ଅଧେ କେଉଁମାନଙ୍କର ରହିବ? ଓଲ୍ଡ ମାନଙ୍କର 3 ଅଧେ ରଖିବେ। ତ ୟଙ୍ଗ ମାନେ ଟିକେ ସରୁ ପିନ୍ଧିବା ପାଇଁ ଭଲ ପାଆନ୍ତି, ସେମାନଙ୍କର 3 2 ସୁତ ରଖିବେ। ହେଲା, ଏଇଠି ହେଉଛି 3 2 ସୁତ ରହିଲା। ଦେଖନ୍ତୁ, ବାରମ୍ବାର କହୁଛି, ଆଜି ଏଇ ଫ୍ରି କ୍ଲାସକୁ କେହି ବି ମିସ୍ କରିବେନି। ଫ୍ରିରେ ଅନଲାଇନ୍ କ୍ଲାସକୁ କେହି ବି ମିସ୍ କରିବେ ନାହିଁ। ହେଲା, ଦେଖନ୍ତୁ ସମସ୍ତେ ଭଲସେ। ତ ଏଇଟା ଆମେ 3 2 ସୁତ ରଖିଲେ, ରଖିକି ଗୋଟେ ଗାର ପକେଇଲେ। ଆମର ଏପଟରେ ଗଳା କେତିକି ରହିଲା? ଆଉ ଆମେ 4 3 ପା ନେଇଥିଲେ, ଯେତେବେଳେ 3 2 ସୁତ ଆମେ ଏଇଠି ମାଇନସ୍ କରିଦେଲେ, ଗଳା ଆଉ କେତିକି ରହିଲା? ଯେତିକି ରହିଲା ଆମେ ସେତିକିରେ ଛାଡ଼ିଦେବା। ହେଲା, ତାପରେ କ'ଣ କରିବା? ଏଇଠୁ ଆମେ ତଳକୁ ଡିପ୍ ମାପିକି ନେଇଯିବା, ଫିତା ଧରିକି ମାପିକି ନେଇଯିବା। 10 ଇଞ୍ଚ କିମ୍ବା 10.5 କିମ୍ବା 11 ଇଞ୍ଚ ଆସିଲେ ତାକୁ ଡିପ୍ ନେକ୍ ବୋଲି କୁହାଯାଏ। ହେଲା, କାନ୍ଧ ନ ଖସିବା ପାଇଁ ଏଇଠି ଗୋଟେ ଭଲ ସୂତ୍ର ଦେଖନ୍ତୁ। ଆମେ ଏଇଠି ଯେତିକି ରଖିଥିବା, ପୁରା ସିଧାରେ ସେତିକିରେ ଗାର ପକେଇଦେବା, ପକେଇକି ଗୋଟେ ବକ୍ସ ବନେଇ ନେବା। ତ ଏବେ କ'ଣ କରିବା? ଯୋଉ ଭଉଣୀମାନଙ୍କର ବାରମ୍ବାର କାନ୍ଧ ଖସୁଛି, ହେଲା, କାନ୍ଧ ଏତେ ଛୋଟ ରଖିଲା ପରେ ମଧ୍ୟ କାନ୍ଧ ଖସୁଛି, ତ ସେମାନେ ଏମିତି ସିଧା ଗାର ପକେଇ ନେବେ। ପକେଇକି ତାକୁ ବକ୍ସ ବନେଇଦେବେ। ବକ୍ସ ଭିତରେ ତାକୁ ଗୋଲେଇ ସେପ୍ ରାଉଣ୍ଡ ବୁଲେଇବେ। ଦେଖନ୍ତୁ, ଏମିତି ରାଉଣ୍ଡ ବୁଲେଇଲେ ତ ଏଇ ରାଉଣ୍ଡଟି ଟିକେ ଏମିତି ହାଲକା ଉପରକୁ ଯାଇକି ତା ସହିତ ଏମିତି ମିଶିବ। ହେଲା, ଏମିତି ରାଉଣ୍ଡ ବୁଲେଇକି ତା ସହିତ ମିଶେଇ ନେବେ। ଏଇ ଜିନିଷଟାକୁ ଆଉ ବଢେଇବେ ନାହିଁ, ତାହେଲେ ଦେଖିବେ କାନ୍ଧ ବିଲକୁଲ ବି ଖସିବନି। ଆଉ ଯଦି ହେଭି ସାଇଜର ହଉଛି, ତ ତାହେଲେ ତ ନିହାତି ୟାକୁ ଆମେ 2.5, 2 ଇଞ୍ଚ, 2.5 ଇଞ୍ଚ ଏମିତି ରଖିବା।
ହେଲା, 2 2 ସୁତ 2.5 ଇଞ୍ଚ ଏମିତି ରଖିବା। ରଖିକି ତାକୁ ଆଉ ଥରେ ଏମିତି ତେରଛା ଗାର ପକେଇବା। ପକେଇ ସାରିଲା ପରେ ତାକୁ ଏମିତି ଆମେ ଗୋଲେଇ ସେପ୍ କରିବା। ଏଇ ଜିନିଷଟାକୁ ଯେତେ ଫାଙ୍କା ବି କରିବେ, ସେତେ କାନ୍ଧ ଗଳା ଖସିଯିବାର ସମ୍ଭାବନା ଥାଏ। ବୁଝିହେଲା ତ? ଏ ତ ଗଲା କାନ୍ଧ, ଗଳା, କାଖ ଗଲା। ଏବେ ଆମେ ଟକ୍ସ ପଏଣ୍ଟ ସିଲେଇ କେତେରେ ରଖିବା? ଦେଖନ୍ତୁ, କାନ୍ଧ ସିଧା ଏମିତି ଆକୁ ଆଉ କପଡ଼ା କଟିଂ କରିସାରିବା ପରେ କାନ୍ଧ ସିଧା ଏମିତି ମାପିଦେବେ। ଯୋଉଠି ତାର ଲାଇନଟି ସିଧା ରହିବ, ସେଇ ଲାଇନରେ ଏମିତି ଗୋଟେ ଦାଗ ଦେବେ। ତ ସେଇ ଦାଗରୁ 3 ଅଧେ ପର୍ଯ୍ୟନ୍ତ ଉପରକୁ ସିଧା ଏମିତି ଉଠେଇ ନେବେ। ସାଇଡକୁ 2 ସୁତରେ ଟକ୍ସ ପଏଣ୍ଟ ସିଲେଇ ଦେବେ। ହେଲା। ତାପରେ ଦେଖନ୍ତୁ, ଛାତି ଏଇଠି ଚାରି ଭାଗରୁ ଏକ ଭାଗ ହେଇଥିଲା, 2 ଇଞ୍ଚ ଏକ୍ସଟ୍ରା। ଅଣ୍ଟାକୁ ସେଇ ଛାତି ଅନୁସାରେ ସିଧା ଲାଇନରେ ଏମିତି ଗାର ପକେଇ ନେବେ। କାହିଁକି ନା ଏଟା ଯେତେବେଳେ ସିଲେଇ କରିବେ ନା, ସେତେବେଳେ ଅଣ୍ଟାକୁ ମାପିକି ମାରିନେବେ। ହେଲା, ଏବେ କିଛି ଅଣ୍ଟା ମାପିବା ଦରକାର ନାହିଁ, କାରଣ ଆମର ଏଠି ଯେତେବେଳେ ଟକ୍ସ ପଡ଼ିଯିବ, ସେତେବେଳେ ଅଣ୍ଟା ଆହୁରି କମିଯିବ। ତାପରେ ଆମେ ସିଲେଇ କଲାବେଳେ ମାପିକି ଆଉ ଟିକେ ଟିକେ ଯୋଉ ବଳକା କପଡ଼ା ଅଛି, ସେଇଠି ଆମେ ସିଲେଇ କରିନେବା। ଆଉ ଏଠି ଏତେ ମାପିବା କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ୍ରେ ସବୁବେଳେ ଏଠି ଗୋଟେ 2 ସୁତ ଉପରକୁ ମାର୍କିଂ କରିକି ତାକୁ ଟିକେ ତେରଛା ଏମିତି କଟିଂ କରିବେ। ତାହେଲେ ଯାଇକି ଆମର ବ୍ୟାକ୍ ସାଇଡ୍ର ଯୋଉ ମଝି ପାର୍ଟଟା ବିଲକୁଲ ବି ଉପରକୁ ଟେକି ହେଇକି ରହିବନି। ବହୁତ ପିଲାଙ୍କର ସେଇ ସମସ୍ୟା ବି ଥାଏ ନା, ଟେକି ହେଇକି ରହିଥାଏ, ତ ସେଇଟା ବିଲକୁଲ ଆଉ ରହିବନି। ବୁଝିପାରିଲେ? ଏଇଟା ହେଉଛି ଥିଓରି କ୍ଲାସରେ କ'ଣ ବ୍ୟାକ୍ ସାଇଡ୍ର କଟିଂ। ତ ବ୍ୟାକ୍ ସାଇଡ୍ରେ ଆହୁରି ବହୁତ ସାରା କୋଶ୍ଚିନ୍ ଅଛି ପଚାରିବା ପାଇଁ। ତ ଆପଣମାନେ ତ ଏଇଠି ମୋତେ ପଚାରି ପାରୁନାହାନ୍ତି, ମୁଁ ଆଉ କେତେ ଗପିବି? ଏତିକି ହିଁ ବ୍ୟାକ୍ ସାଇଡ୍ ଜାଣି ରଖନ୍ତୁ। 34 ସାଇଜ୍ ବ୍ଲାଉଜ ଯେଉଁମାନେ ବନଉଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ। ତାପରେ ଯଦି ଅଲ୍ ସାଇଜ୍ ବନେଇବା ପାଇଁ ଚାହୁଁଛନ୍ତି, ଯଦି ଜଣେ ଚାଲାକ ସ୍ମାର୍ଟ ପିଲା ହେଇଥିବେ, ନିହାତି ଆଜିର ଏଇ ଥିଓରି କ୍ଲାସ୍ର ସେ ବହୁତ ଭଲସେ ବ୍ଲାଉଜର କଟିଂ ବୁଝିପାରିବେ। ହେଲା, ଚାଲନ୍ତୁ, ଏଇଟା ତ ଗଲା ବ୍ୟାକ୍ ସାଇଡ୍। ଆମେ ଫ୍ରଣ୍ଟ ସାଇଡ୍ ବନେଇବା। ଫ୍ରଣ୍ଟ ସାଇଡ୍ ବନେଇବା ପାଇଁ ବ୍ୟାକ୍ ସାଇଡ୍ର କପଡ଼ାକୁ କଟିଂ କରିକି ଉଠେଇ ନେଲେ। ଉଠେଇ ନେଲା ପରେ ପୁଣି କପଡ଼ା ଡବଲ ଫୋଲ୍ଡ କରିକି କ'ଣ କରିବା? ଏଇ ବ୍ୟାକ୍ ସାଇଡ୍ର କପଡ଼ାକୁ ତା ଉପରେ ପକେଇ ନେବା। ପକେଇ ନେଲା ପରେ ଦେଖନ୍ତୁ, ଏଇ ଯୋଉ ଗଳା ରହିଛି, ବ୍ୟାକ୍ ସାଇଡ୍ ଗଳା ତ କ'ଣ ଡିପ୍ ରହିଛି ବହୁତ ଅଧିକା। ଫ୍ରଣ୍ଟ ସାଇଡ୍ରେ ଆମେ ଏଇଠି କେତେ ରଖିବା? 6 ଇଞ୍ଚ ରଖିବା। ଏଇଠୁ ଏଇଟା 6 ଇଞ୍ଚ ରଖିବା। ବୁଝିଲେ? ମୁଁ ଏଇଟା ପୋଛି ନେଉଛି। ସେଇଠି 6 ଇଞ୍ଚ ଆମେ ରଖିବା। ଏଇଠି କିଛି ବଢେଇବା ଦରକାର ନାହିଁ। ଡବଲ କଟୋରୀ ବ୍ଲାଉଜରେ ଆମେ ଗଳା ଯେତିକି ଥିବ ଉପରେ ପୁରା ସିଧା ଲାଇନ, ଷ୍ଟ୍ରେଟ୍ ଲାଇନ ଆମେ ଗାର ପକେଇବା। ବୁଝିଲା? ତାପରେ କ'ଣ କରିବା? ତଳ ଏଇ ଯୋଉ ଅଣ୍ଟା ତଳକୁ ଆମେ ଇଞ୍ଚିରୁ 1 ଇଞ୍ଚରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଅଧିକ ନେବା, କାହିଁକି ନା ଫ୍ରଣ୍ଟ ସାଇଡ୍ ଆମର ବ୍ୟାକ୍ ସାଇଡ୍ ଠାରୁ ଏତିକି ହିଁ ଅଧିକ ଦରକାର ହବ। ଆଉ ସାଇଡ୍ରେ କିଛି ଅଧିକ ନେବା ଦରକାର ନାହିଁ। ସାଇଡ୍ରେ କିଛି ଅଧିକ ରଖିବେନି କି ତଳ ଲେବୁଲରେ ଆଉ ବେଶୀ ଅଧିକ ରଖିବେନି। 1 ଇଞ୍ଚ ରଖିଲେ ହବ। ଯୋଉ ପିଲାମାନେ ଭି ପଟିକୁ ଅଧ ଇଞ୍ଚରେ ସିଲେଇ କରନ୍ତି, ଯୋଉ ପିଲା, ମନେ ରଖନ୍ତୁ, ଯୋଉମାନେ ଭି ପଟିକୁ ହାଫ ଇଞ୍ଚରେ ସିଲେଇ କରନ୍ତି, ତ ସେମାନେ 1 ଇଞ୍ଚ ଏଇଠି ଅଧିକ ରଖିଲେ ହେଇଯିବ। ଆଉ ଯୋଉ ଭଉଣୀମାନେ କ'ଣ ଭି ପଟିକୁ ମୋଡ଼ିକି 1 ଇଞ୍ଚରେ ସିଲେଇ କରନ୍ତି, ସେଇମାନେ ଏଇଠି 1.5 ଇଞ୍ଚ ଅଧିକ ରଖିବେ। ତାହେଲେ ଯାଇକି ପରଫେକ୍ଟ ମାପ ଆସିଯିବ। ତାପରେ ଦେଖନ୍ତୁ, ଏଇଠୁ 1 ଇଞ୍ଚ ଉପରକୁ ରଖିବେ। 1 ଇଞ୍ଚ ରଖିଲେ ଆମର କାନ୍ଧର ପଟିଟା କେତେ ରହିଲା? 5 ଇଞ୍ଚ ରହିଲା। ହେଲା, ମିନିମମ୍ ଗୋଟେ ନର୍ମାଲି ବ୍ଲାଉଜ ପାଇଁ ଏଇଟା 5 ଇଞ୍ଚର ରଖିଲେ ଠିକ୍ ହବ। ଆଉ ଯୋଉ ଭଉଣୀମାନେ ଏକଦମ ୟଙ୍ଗ ଅଛନ୍ତି କିମ୍ବା ଯୋଉମାନଙ୍କର ବ୍ରା ଫିଟିଂ ବ୍ଲାଉଜ ଦରକାର, ତ ସେମାନଙ୍କର 4 ଅଧେ ରଖିବେ। ମନେ କରିକି ଏଇ ଜିନିଷଟା 4 ଅଧେ ରଖିବେ, ତ ସେମାନଙ୍କୁ ବ୍ରା ପିନ୍ଧିବା ପାଇଁ ପଡ଼ିବନି, ପୁରା ଫିଟିଂରେ ପପ୍ ରହିବ। ବୁଝିଲା? ତ ସେଥିପାଇଁ ତ ଆଜି ହେଉଛି ଫ୍ରି କ୍ଲାସ୍, ଫ୍ରିରେ ଅନଲାଇନ୍ କ୍ଲାସ୍। କ'ଣ ପାଇଁ? ଏଇ ସବୁ ଛୋଟ ଛୋଟ ଜିନିଷ ପାଇଁ ଆପଣମାନଙ୍କର ବ୍ଲାଉଜର ଫିଟିଂ ଭଲ ଆସେନି। କାଲି ଜଣେ ଭଉଣୀ ମୋତେ ଫୋନ୍ କରି କହିଲେ, "ଦିଦି, ମୋର ବ୍ରା ଫିଟିଂଟା ଟିକେ ଭଲସେ ବସୁନି, ମୁଁ ଆପଣଙ୍କ ପାଖରେ ଯେମିତି ହଉ କ୍ଲାସ୍ କରିବି।" ତ ଏଇ ଭିଡ଼ିଓଟା ଦେଖନ୍ତୁ, ଦେଖିଲା ପରେ ବି ଆପଣ ବି ଭାବିବେ ଯେ ମୋତେ ଆଉ କ୍ଲାସ୍ କରିବା ପାଇଁ ପଡ଼ିବନି ବୋଧେ। ହେଲା, ଏଇଠି ଦେଖନ୍ତୁ, ଯେଉଁମାନେ ପୁରା ବ୍ରା ଫିଟିଂ ପପ୍ ଚାହୁଁଛନ୍ତି, ତ ସେମାନେ ଏଇଠି 4 ଅଧେ ରଖିପାରିବେ। 34 ସାଇଜ୍ ପାଇଁ କହୁଛି। ହେଲା, ଅଲଗା ସାଇଜ୍ ପାଇଁ ତ ଅଲଗା ଆସିବ। ତ ଏଇଠି ମୁଁ 1 ଇଞ୍ଚ ଉପରକୁ ରଖିଲି। ତାପରେ ଆମେ ଫ୍ରଣ୍ଟ ସାଇଡ୍ ପାଇଁ ଏଇଠି ସେପ୍ ଦେବା। ଫ୍ରଣ୍ଟ ସାଇଡ୍ ପାଇଁ ଆମେ ଏଇଠି କ'ଣ 1, 2 ସୁତ ରଖିଛେ ବ୍ୟାକ୍ ସାଇଡ୍ ପାଇଁ। ତ ଏଇ ଯୋଉ ଗୋଲେଇ ରାଉଣ୍ଡ ରହିଛି, ଏଇ ଗୋଲେଇ ରାଉଣ୍ଡରୁ ଅଧ ଇଞ୍ଚ ଆମେ ପୁଣି ଡାଉନ୍ କରିବା। ଫ୍ରଣ୍ଟ ସାଇଡ୍ ପାଇଁ ଅଧ ଇଞ୍ଚ ଡାଉନ୍ କଲେ, ଡାଉନ୍ କରିବା ପରେ ତାକୁ ହାଲକା ହାଲକା ଏମିତି ଗୋଲେଇ ରାଉଣ୍ଡଟିକୁ ସେପ୍ କରିବେ। ଦେଖନ୍ତୁ, ଏମିତି ଗୋଲେଇ ରାଉଣ୍ଡ ସେପ୍ କଲେ, ତ ୟା ଉପରକୁ ପୁରା ଏଇ ଗୋଲଟିକୁ ନେଇକି ଆମେ 2 ସୁତ ଟିକେ ଭିତରକୁ ଭରିକି ପୁଣି ତା ସହିତ ନେଇକି ମିଶେଇ ଦେବା। ହେଲା, ଯେମିତି ଆମର ଗୋଲେଇ ରାଉଣ୍ଡଟି ପରଫେକ୍ଟ ଦେଖାଯାଉଥିବ ଆଉ ସୁନ୍ଦର ବି ଦେଖାଯାଉଥିବ, ଏଠି ବଙ୍କା ନ ହେଇଥିବ। ମୁଁ ତ ବ୍ଲାକ୍ ବୋର୍ଡରେ କରୁଛି ବୋଲି ପେନ୍ ଚଲାଉଛି, ଟିକେ କୋଉଠି ବଙ୍କା ବଙ୍କା ହେଇଯାଉଛି, ହେଲା। ତ ଏଇଠି ବି ଆମେ 2 ସୁତ ସିଲେଇ କରିବା ଦରକାର କପଡ଼ା ଜମିକି ନ ରହିବା ପାଇଁ। ଅଧିକ ଭରିବେନି ଯେ ଏଇ 2 ସୁତ ପରେ ବି କପଡ଼ା ଜମୁଛି, ତାହେଲେ ମୁଁ ଆଉ ଟିକେ ଅଧିକ ଭରି ଆଣିବି, ସେମିତି ଭୁଲ କେବେ ବି କରିବେନି। ଏଇ 2 ସୁତ ନେଲା ପରେ ଯଦି ଫେର ବି କପଡ଼ା ଜମୁଥାଏ, ତାହେଲେ ଜାଣିବେ ହାତ ଯେତେବେଳେ ଆମେ କଟିଂ କରିବା, ହାତର ଗୋଲେଇଟା ବୁଲେଇଲା ବେଳେ ସେଇଠି ଆମେ ତାକୁ ସେଭ୍ କରିବା। ଏଇଠି ଆଉ ଅଧିକ ବିଲକୁଲ ବି ରଖିବେନି। ତ ଏଠି ଗୋଲ ସରିଗଲା ଫ୍ରଣ୍ଟ ସାଇଡ୍ ପାଇଁ। ଏଇଠୁ ଆମେ 2 ଅଧେ ମାପିବା, ମାପିକି ଗୋଟେ ଦାଗ ଦେବା, 2 ଅଧେ ହେଲା। ତାପରେ କ'ଣ କରିବା? ଆମର ଏଇଟା ତ ବ୍ୟାକ୍ ସାଇଡ୍ର ଲମ୍ବଟା। ଏଇ ବ୍ୟାକ୍ ସାଇଡ୍ର ଲମ୍ବ ଠାରୁ ଉପରକୁ 2.5 ଇଞ୍ଚ, ସେଇ 2 ଅଧେରେ ଗୋଟେ ମାର୍କିଂ ଦେବା। 2 ଅଧେରେ ମାର୍କିଂ ଦେଇକି ସିଧା ଲାଇନରେ ଆମେ ତାକୁ ଗାର ପକେଇ ନେବା। ଭଉଣୀମାନେ, ବାରମ୍ବାର ମୁଁ କହୁଛି, ଆଜିର ଏଇ ଫ୍ରି କ୍ଲାସକୁ ଭଲସେ ଦେଖନ୍ତୁ। ଟିକେ ସମୟ ଯାଇଛି ଏଥିରେ, କାହିଁକି ନା ଏଇଟା ସ୍ପିଡି କରାଯାଇନି। ମୁଁ ଯେମିତି ବି ବୁଝେଇଛି, ଯେମିତି ଅନଲାଇନ୍ କ୍ଲାସରେ ପିଲାମାନଙ୍କୁ କ୍ଲାସ୍ କରେ, ଠିକ୍ ସେମିତି ଆପଣମାନଙ୍କୁ ବୁଝଉଛି। ତ ସମୟ ଏଇଠି ଟିକେ ଲଙ୍ଗ ଟାଇମ୍ ହେଇଛି ଭିଡ଼ିଓଟା। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆଉ କାହାର କେତେ ଧୈର୍ଯ୍ୟ ମୁଁ ଆଜି ନିଶ୍ଚୟ ଜାଣିପାରିବି। ଲାଇଭ୍ ସବସ୍କ୍ରାଇବରୁ ମୁଁ ଆଜି ନିଶ୍ଚୟ ଜାଣିପାରିବି ଆପଣମାନଙ୍କର ଧୈର୍ଯ୍ୟ କେତେ ହେଲା। କାହିଁକି ନା ଏଇଟା ଯେହେତୁ ଅଧିକ ସମୟ ଯାଇଛି, ଲଙ୍ଗ ଭିଡ଼ିଓଟା ହେଇଛି, ଆପଣମାନେ କେତେ ସମୟ ଦେଖୁଛନ୍ତି, କେତେ ମୋତେ ଭଲ ପାଉଛନ୍ତି ଆଉ କେତେ ଶିଖିବା ପାଇଁ ଇଚ୍ଛା କରୁଛନ୍ତି, ମୁଁ ସବୁ କିଛି ଜାଣିପାରିବି, ବୁଝିଯିବି ପିଲାଙ୍କର ଭ୍ୟୁଜ୍ ଦେଖିଲେ। ହେଲା, ହଉ, ତାପରେ ଦେଖନ୍ତୁ, ଏଇଠି 2.5 ଇଞ୍ଚ ଆମେ ନେଲେ, 2 ଅଧେ ହେଲା। ଏଇ ଯୋଉ 2.5 ଇଞ୍ଚ ଗାର ପଡ଼ିଲା, ଏଇ ଗାରରେ ଆମେ କଟୋରୀର ମାପ ନେବା। କଟୋରୀର ମାପ କେମିତି ନେବା? ସେଇଟା ତ ମେନ୍ ଜିନିଷ ରହିଛି ବ୍ଲାଉଜର। କଟୋରୀ ଟିକେ ବଡ଼ ସାନ ହେଇଗଲେ ଭଲସେ ବସିବନି, ବହୁତ ପ୍ରୋବ୍ଲେମ୍ ଆସିବ। ତ ଏଇଠି ଆମେ କଟୋରୀ ମାପ କେମିତି ନେବା? ଦେଖ, ଛାତିର 6 ଭାଗରୁ 1 ଭାଗ ରଖିବା। ଛାତିର 6 ଭାଗରୁ 1 ଭାଗ ରଖିବା। ଏଇଠି ଆଉ ଗୋଟେ କଥା କହୁଛି। ମନେକର ଗୋଟେ 34 ସାଇଜ୍ ବ୍ଲାଉଜଟା, ତ 34 ସାଇଜ୍ର ଚେଷ୍ଟ ପୋଜିସନ୍ ମାନେ ପଫ୍ଟା ସମସ୍ତଙ୍କର ସମାନ ଆସିନଥାଏ। କାହାର ଟିକେ ବଡ଼ ଆସିଥାଏ, କାହାର ଟିକେ ଛୋଟ ଆସିଥାଏ, ବୁଝିହେଲା? ତ ସେଇ ଜାଗାରେ ଆମେ କ'ଣ କରିବା? ଏମିତି ବି 40 ସାଇଜ୍ ବ୍ଲାଉଜ ହଉ କିମ୍ବା 38 ସାଇଜ୍ ହଉ କିମ୍ବା 36 ସାଇଜ୍ ହଉ, ଯେକୌଣସି ସାଇଜ୍ ହଉ, ଗୋଟେ ବଡ଼ ସାଇଜ୍ ଥାଏ ଆଉ ଗୋଟେ ଛୋଟ ସାଇଜ୍ ଥାଏ, ହେଲା। ତ ସେଇ ଜାଗାରେ ଆମେ କ'ଣ କରିବା? ସେଇଠି ଆମେ ଛାତିର 6 ଭାଗରୁ 1 ଭାଗ ରଖିକି ଯଦି ବଡ଼ ସାଇଜ୍ ଥାଏ ଅଧ ଇଞ୍ଚ ଅଧିକ ବଢ଼େଇବା, ଯଦି ଛୋଟ ସାଇଜ୍ ଥାଏ ତାହେଲେ ଅଧ ଇଞ୍ଚ କମେଇ ଦେବା। ଆଉ ଯଦି ନର୍ମାଲ ସାଇଜ୍ ଥାଏ, ଠିକ୍ ଆମେ ଛାତିର 6 ଭାଗରୁ 1 ଭାଗରେ ରଖିବା। ଏଇଟାକୁ ଖାତାରେ ଲେଖି ରଖନ୍ତୁ। ତ ଏଇଠି ଆମେ ଛାତିର 6 ଭାଗରୁ 1 ଭାଗ ନେଲେ। ଫେର କ'ଣ କରିବା? ଏଇ ଜାଗାରୁ ଆମେ ଭଲସେ ଏମିତି ଗୋଲେଇ ରାଉଣ୍ଡ ଗୋଲେଇ ନେବା, ହେଲା। ଦେଖିଲ, ଏଠି କଟୋରୀର ଚିତ୍ର ପଳେଇ ଆସିଲା। ତ ଏଇଠି ଆମର ଏସ୍ ପଟି ବାହାରିଗଲା। ଏସ୍ ପଟିର ସାଇଡ୍ରେ କ'ଣ କରିବା? 2 ସୁତ ଉପରକୁ ରଖିକି ଆଉ ଥରେ ତାକୁ ଏମିତି ତେର୍ଛା କରିକି ଗାର ପକେଇବା, ବୁଝିହେଲା? ତ ଏଇ ଜାଗାରେ ଦେଖନ୍ତୁ, ଆମର ଏସ୍ ପଟି ବାହାରି ଯାଇଛି। ଏଇଟା ତ ଆମର ସିଲେଇ ପଏଣ୍ଟଟା। ଏଇଟା ଏସ୍ ପଟି ବାହାରି ଯାଇଛି। ଫେର କ'ଣ କରିବା? ଆମେ ଭି ପଟି ବାହାର କରିବା। ଭି ପଟି କେମିତି ବାହାର କରିବା? ଏଇଠୁ ଆମେ 1 ଇଞ୍ଚ ଉପରକୁ ନେଇଯିବା, ସ୍କେଲ ପକେଇକି ତାକୁ ବି ଏମିତି ଆମେ ତେର୍ଛା ମାର୍କିଂ ଦେଇଦେବା। ଦେଖନ୍ତୁ, ଏଇଟା ଆମର ଭି ପଟି ବାହାରିଗଲା। ତ ଏଇ ଯୋଉ ଗାର ଗୁଡ଼ିକ ମୁଁ ପୋଛି ନେଉଛି, ପୋଛି ନେଲା ପରେ ଯାଇକି ଆପଣମାନେ ଭି ପଟିଟା ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଏଇଟା ଆମର ଭି ପଟି ବାହାରିଲା। ଏଇ ଗାରଟା ବି ପୋଛି ନେବି, କିନ୍ତୁ ଫାଷ୍ଟ କ'ଣ କରିବା? ଆମର ଯୋଉ ଗଳାର ହେଲ୍ପ ରହିଛି, ଏ ଯୋଉ ହେଲ୍ପ ରହିଛି, ହେଲ୍ପ ପାଖରୁ ଏଠିକି ଯେତିକି ଅଛି ତାର ଗୋଟେ ମିଡିଲ ବାହାର କରିବା ଆଉ ସିଧା ଲାଇନରେ ଗାର ପକେଇ ନେବା। ତାପରେ ଯାଇକି ମୁଁ ଏଇ ଗାରଟିକୁ ପୋଛି ନେଉଛି। ଦେଖନ୍ତୁ, ହେଲା, ଏଇଟା ଆମର ସୁନ୍ଦର ଭି ପଟି ବାହାରିଗଲା। ଆମେ ଭି ପଟିକୁ ଯେତେବେଳେ କଟିଂ କରିବା, କୋଉଠୁ କାଟିବା? ଦେଖନ୍ତୁ, ଏଇଠୁ ଏମିତି କରିକି ଏଇଟା କାଟିବା। ଏସ୍ ପଟିକୁ ଯେତେବେଳେ କାଟିବା, ଏଇଠୁ ଏମିତି କରି କାଟିବା। ଏଇ ଯୋଉ ମଝିର କପଡ଼ାଟା ରହିଲା ନା, ଏଇଟା କ'ଣ ବାଦ ପଡ଼ିଯିବ। ଏଇ କପଡ଼ାଟା ଆମର କୌଣସି କାମରେ ଲାଗିବନି, ବୁଝିହେଲା? ତ ଏଇଠୁ ଆମେ ଏସ୍ ପଟି ଆଉ ଭି ପଟି ପାଇଗଲେ। ବହୁତ ପିଲା ଅଛନ୍ତି, କୁହନ୍ତି କି ଏସ୍ ପଟି ସହିତ ଭି ପଟି ଆମେ କେତେ ରଖିବା ଜାଣି ହୁଏନି। ତ ଏଠି ଜାଣିବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଯଦି ବ୍ୟାକ୍ ସାଇଡ୍ର ଲମ୍ବ ଠିକ୍ ରଖୁଛନ୍ତି ଆଉ ସେଇ ଲମ୍ବ ଅନୁସାରେ ଫ୍ରଣ୍ଟ ସାଇଡ୍କୁ କଟିଂ କରୁଛନ୍ତି, ତାହେଲେ ଦେଖିବେ ସିଲେଇ କଲା ପରେ ଆପେ ଆପେ ଆପଣଙ୍କ ବ୍ଲାଉଜ ପରଫେକ୍ଟ ପଳେଇ ଆସିବ। ଆଉ ଭି ପଟି ଯେତିକି ବଡ଼ ରହିଯିବ ତଳକୁ, ସେତିକି ମୋଡ଼ିକି ସିଲେଇ କରିନେବେ, ଅସୁବିଧା କିଛି ନାହିଁ ଏଥିରେ, ହେଲା। ତାପରେ ଦେଖନ୍ତୁ, ଆମେ ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଏବେ ଆମେ କ'ଣ କରିବା? ଏଇ ଗାର ସିଧା ଏପଟକୁ 1 ଇଞ୍ଚ ବଢ଼େଇବା, ଏଇ ଗାର ସିଧା ଏପଟକୁ 1 ଇଞ୍ଚ ବଢ଼େଇବା। ଗଳାର ଯୋଉ ହେଲ୍ପଟା, ଏଇଟାକୁ ମାପିଦେବା 3 2 ସୁତ ରହିବ ଯେମିତି। ତ 3 2 ସୁତ ଦେଖନ୍ତୁ, ଏପଟ ସାଇଡ୍ରେ ଆମେ ଅଧ ଇଞ୍ଚ, ହାଫ୍ ଇଞ୍ଚ ବଢ଼େଇଦେବା। ଯେମିତି ଗୋଲ ଅଛି, ଆମେ ସେମିତି ଗୋଲରେ ଆଣିକି ହାଫ୍ ଇଞ୍ଚ ବଢ଼େଇବା। ତ ଏଇ ହାଫ୍ ଇଞ୍ଚ ପାଖରୁ ମାପିଦେବା 3 2 ସୁତ ଯୋଉ ଜାଗାରେ ହବ, ସେଇ ଜାଗାକୁ ଆମେ ଏମିତି ଗୋଲେଇ ରାଉଣ୍ଡ ନେବା। ବୁଝିଲା? ସେଇ ଜାଗାକୁ ଏମିତି ଗୋଲେଇ ରାଉଣ୍ଡ ନେବା। ତ ପୁଣି କ'ଣ କରିବା? ଏଇଠୁ ଗୋଟେ 1 ଇଞ୍ଚ ମାପିଦେବା, ଏଇଠୁ ଗୋଟେ 1 ଇଞ୍ଚ ମାପିଦେବା। ଆଉ ଆଗକୁ ମାପିବାନି। ଆଉ ଆଗକୁ ମାପିଲେ କ'ଣ ହବ? ସେଇଠି ଗୋଲେଇ ରାଉଣ୍ଡ ଭଲ ଆସିବନି। ତାପରେ କ'ଣ କରିବା? ୟାକୁ ଆମେ ଭଲ ଭାବରେ ସାଇଜ କରିକି ଏମିତି ଗୋଲ କରିନେବା। ହେଲା? ତାପରେ ଦେଖନ୍ତୁ, ଏଇଠି ଯୋଉ ଅଧ ଇଞ୍ଚ ଆଉ 1 ଇଞ୍ଚ ରହିଛି, ଏଠିକି ବି ଆମେ ଏମିତି ଗାର ପକେଇ ନେବା। ତାପରେ ଦେଖନ୍ତୁ, ଏଇ ଯୋଉ ସିଧା ଗାର ରହିଛି, ୟାର ଗୋଟେ ମିଡିଲ ବାହାର କରିବା ଆଉ ମିଡିଲ ସିଧା 1 ଇଞ୍ଚ ରଖିବା। ଏଇଠି ବି ଯଦି ହେଭି ସାଇଜର, ମାନେ ହେଭି ନୁହେଁ, ଯୋଉ 34 ସାଇଜର ଯଦି ବଡ଼ ସାଇଜଟା ହେଉଛି, ତାହେଲେ ଏଇଠି 1 2 ସୁତ ରଖିପାରିବେ ଏଇଟା ତଳକୁ। ଆଉ ଯଦି ଛୋଟ ସାଇଜ ହେଉଛି, ସେଇଠି 1 ଇଞ୍ଚ ରଖିବେ। 1 ଇଞ୍ଚ ରଖି ସାରିଲା ପରେ ତାକୁ ଏମିତି ଗୋଲେଇ ରାଉଣ୍ଡ ସେପ୍ ବନେଇ ନେବା। ଏଇଠି ଗୋଲ କରିପାରିବେ, ନହେଲେ ସ୍କେଲ ପକେଇକି ବନେଇ ପାରିବେ। ହେଲା? ଏଇଠି ଆମର କ'ଣ 1 କଟୋରୀ ଆସିଗଲା। ଆଉ ଏଇ 1 କଟୋରୀକୁ ପକେଇକି ଆମେ 2 କଟୋରୀ ବାହାର କରିବା। 1 କଟୋରୀକୁ କାଟି ସାରିଲେ, କାଟି ସାରିବା ପରେ କ'ଣ କରିବା? ଆଉ ଗୋଟେ କପଡ଼ାରେ ଆମେ ପକେଇ ନେବା। ଦେଖନ୍ତୁ, ଆଉ ଗୋଟେ କପଡ଼ାରେ ଏମିତି ପକେଇକି ତାର ଯୋଉ ଏଇ ଯୋଉ ଗୋଲେଇ ରାଉଣ୍ଡଟା, ଏଇ ଗୋଲେଇ ରାଉଣ୍ଡଟାକୁ ଆମେ ମାର୍କିଂ ଦେଇଦେବା ଆଉ ଦୁଇ ସାଇଡ୍ରେ ଏମିତି ଗାର ପକେଇଦେବା। କାହିଁକି ନା ଆମର ଲମ୍ବ ଯେତିକି ଅଛି, ଏଇଠି ବି ଲମ୍ବ ସେତିକି ରହିବା ଦରକାର। ତାପରେ କ'ଣ କରିବା? 1 କଟୋରୀକୁ ଆମେ ଉଠେଇ ନେବା। ଉଠେଇ ସାରିବା ପରେ ଆମେ ଗୋଟେ ସାଇଡ୍ରେ କ'ଣ କରିବା? ଏସ୍ ପଟି ସାଇଡ୍ରେ ଆମେ 3 ଇଞ୍ଚ ରଖିବା ଏବଂ ଯୋଉ କାଜପଟ ସାଇଡ୍ରେ ଆମେ 1 3 ବା କିମ୍ବା 2 ଇଞ୍ଚ ରଖିପାରିବା। ହେଲା? ଦୁଇ ସାଇଡ୍ରେ ରଖିଦେଲେ। ଏବେ ମିଡିଲଟା 3 3 ପା ରଖିବା, 4 ଇଞ୍ଚକୁ 2 ସୁତ କମ୍ରେ ରଖିବା। 34 ସାଇଜ୍, ଅଲଗା ସାଇଜ୍ ହେଲେ ଆଉ ଟିକେ ମାପ ବଢ଼ିବ, କମିବ। ଏଇ ତିନୋଟି ଦାଗକୁ ଟଚ୍ କରିକି ଆମେ ସ୍କେଲ୍ ପକେଇକି ଭଲ ଭାବରେ ତାକୁ ରାଉଣ୍ଡ ସେପ୍ କରି ଆଣିବା। ହେଲା? ଏଇଠି ଆମର 2 କଟୋରୀ ବାହାରି ଯାଇଛି। ଏଇଟା ଯଦି 1 କଟୋରୀ, ଏଇଟା ତାହେଲେ 2 କଟୋରୀ। ତ ଆମେ ଏମିତିକା ବ୍ଲାଉଜ ଯଦି କଟିଂ କରିବା, ତାହେଲେ ଦେଖିବ ବ୍ଲାଉଜ କୋଉଠି ବି ଖରାପ ହବାର ନାହିଁ। ଆଉ ସବୁବେଳେ ମନେ ରଖିବେ, କପଡ଼ା କାଟିଲା ବେଳେ ଭଲସେ ମାର୍କିଂ ଡ୍ରଇଂ ଗୁଡ଼ିକ ଭଲସେ ଲଗେଇବେ ଏବଂ ତାକୁ ସିଲେଇ କଲାବେଳେ ଫିନିସିଂ ସିଲେଇ ଦେବେ। ତାହେଲେ ଯାଇକି ଆପଣମାନେ ବହୁତ ଭଲସେ ବ୍ଲାଉଜର କଟିଂ କରିପାରିବେ। ଭାବୁଛି ଆଜି ଏଇ କ୍ଲାସରୁ ଆପଣମାନେ ବହୁତ ଭଲ ଭାବରେ ଶିଖିପାରିବେ। ଯଦି ଶିଖିବାର ଇଚ୍ଛା ଥାଏ, ଯଦି ଆଗକୁ ଯିବା ପାଇଁ ଇଚ୍ଛା ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଆଗକୁ ଯାଇପାରିବେ, ନିଶ୍ଚୟ ଭଲସେ ଶିଖିପାରିବେ। ଯେଉଁମାନେ ଭିଡ଼ିଓକୁ ଧ୍ୟାନର ସହିତ ଦେଖୁଛନ୍ତି ଆଉ ଯେଉଁମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କାହିଁକି ନା ମୁଁ ଯେଉଁ ପରିଶ୍ରମ କରୁଛି, ମୁଁ ଯେଉଁ କଷ୍ଟ କରୁଛି, କେବଳ ଆପଣମାନଙ୍କ ପାଇଁ। ଆପଣମାନେ ସେଥିରୁ ଭଲସେ ଶିଖିଲେ ମୋର ସେତିକି ହିଁ ଯଥେଷ୍ଟ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଉ ଆପଣମାନେ ଯଦି ଏମିତିକା ଫ୍ରିରେ ଥିଓରି କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ବି ଦେଖିବି ନା ମୋ ପିଲା ମୋତେ କେତେ ଭଲ ପାଉଛନ୍ତି, କେତେ ସବସ୍କ୍ରାଇବ୍ କରିକି ଲାଇକ୍ କରୁଛନ୍ତି, କେତେ ସେୟାର କରୁଛନ୍ତି, କେତେ ଭ୍ୟୁଜ୍ ଆସୁଛି। ତ ସେତିକି ଯଦି ନ ଆସିଲା, ତାହେଲେ ମୋ କଷ୍ଟ ସବୁ ବୃଥା। ମୁଁ ଆଉ ଆଗକୁ ଏମିତିକା କ୍ଲାସ୍ ଆଣିକି ଲାଭ ନାହିଁ। ଯଦି ଆପଣମାନେ ଦେଖିବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ତାହେଲେ ମୁଁ ଏମିତି ଫ୍ରିରେ ଅନଲାଇନ୍ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ରହୁଛି, ଜୟ ଜଗନ୍ନାଥ।